ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ସବୁଦିନଠୁ ଆଜିର ଦିନଟା ବହୁତ କଷ୍ଟ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, କାହିଁକି ନା ବର୍ତ୍ତମାନ ଆମ ଦୁଇ ଜଣଙ୍କୁ ମିଶିକି ପୁରା ଟୋଟାଲ ଘରଟାକୁ ଏବେ ସଜାଡ଼ିବାକୁ ପଡ଼ିବ। ଆପଣମାନେ ପୂର୍ବ ବ୍ଲଗ୍ରୁ ଯେତିକିଟା ଡବା, ଯେତିକିଟା ବାସନକୁସନ, ଯାହା ବି ସାମାନ ରାସନର ଦେଖିଥିବେ, କିଛି ବି ଆପଣ ଦେଖିଥିବେ ସଜଡ଼ା ହେଇନଥିବ। ତ ବର୍ତ୍ତମାନ ଆଜି ସବୁ କିଛି ସଜଡ଼ା ହେବ। ତ ସେଇ ଦିନରୁ ବାସ୍ ଖାଲି ସାମାନ ଆଣୁଥିଲୁ, ଜିନିଷପତ୍ର ଆଣୁଥିଲୁ, ସଜାଡ଼ିକି ରଖିନଥିଲୁ। ତ ଫାଇନାଲି ଆଜି ସେଇ ଟାଇମ୍ ଆସିଯାଇଛି, ସବୁ କିଛି ସଜଡ଼ା ସଜଡ଼ା ହେଇକି ରହିବ। ତ ବର୍ତ୍ତମାନ ସବୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଠିକ୍ ଅଛି। ତ ବର୍ତ୍ତମାନ ଇପ୍ସିତାଙ୍କୁ ଆପଣମାନେ ଦେଖନ୍ତୁ, ଯେତିକି ବି ଡବା ଫବା ସବୁ ଥିଲା ଆଣିଥିଲୁ, ସବୁକୁ ତାକୁ ଧୋଇକି ତାକୁ ଏବେ କପଡ଼ାରେ ପୋଛୁଛନ୍ତି। ଏପଟେ ଦେଖନ୍ତୁ କେତେ ଡବା ଥୁଆ ହେଇଛି, ଏଠି ସବୁ ଧୁଆ ହେଇଛି। ଇଏ ବାଲ୍ଟି, ଇଏ ସରି, ଇଏ ଡବା, ଏସବୁ ଡବା। ତ ବର୍ତ୍ତମାନ ତାକୁ ପୋଛୁଛନ୍ତି। ପୋଛିଲା ପରେ ଯାହା ଜିନିଷ ଆଣିଛୁ ରଖାହେବ। ତ ଯେମିତିକି ଡାଲି, ମସଲା, ଯାହା ଯାହା ସବୁ ଅଛି, ଆପଣମାନେ ସେଦିନ ବ୍ଲଗ୍ରେ ଦେଖିଥିଲେ, କିଣିଥିଲେ ଇପ୍ସିତା। ମୁଁ ଯାଇଥିଲୁ ମାର୍କେଟ, କିଣିକି ନେଇକି ଆସିଥିଲୁ। କ'ଣ କ'ଣ ଆଣିଥିଲେ ଆପଣମାନେ ଦେଖିନଥିଲେ। ଆଜି ଦେଖନ୍ତୁ ଇପ୍ସିତା କେତେ ଜିନିଷ ସବୁ ଆଣିଥିଲେ। ଦେଖନ୍ତୁ, ସବୁ ଯେତେବେଳେ ଡବାରେ ଭରିବେ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କ'ଣ କରିବେ? ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଠିକ୍ ଅଛି। ସରିଲା? ସରିଲା ସବୁ। ଦେଖନ୍ତୁ, ରାସନ ଗୁଡ଼ା ଆସିଲା, ଏଠି ଥୁଆ ହେଇଛି, ଭରିବେ ଇପ୍ସିତା ଏବେ। ସବୁ ଭରିଦେବ ଆଜି। ରୁହ, ଆଉ ଗୋଟେ ଏଇଠି ଅଛି, ଏଇଟା ବି ନିଅ। ଏଥିରେ କ'ଣ ଅଛି ବା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଇପ୍ସିତା ସେଦିନ କ'ଣ କ'ଣ ସବୁ ଆଣିଥିଲେ। ଏଇଠି ଦେଖନ୍ତୁ କେତେ ସାରା ସାମାନ ଆଣିଥିଲେ। ଗୋଟେ କାମ କର, ଆଗେ ସବୁ ଡବାରେ ଭରିଦିଅ, ତାପରେ ସଜିବା। ଲେଟ୍ ହେଇଗଲାଣି ପୁରା, ସବୁ ଇଏ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ର କ୍ୟାମେରାମ୍ୟାନ୍ ହେଉଛି ମୁଁ ଖାଲି କ୍ୟାମେରା ଧରିବି। ତ ଫାଷ୍ଟ ଶୁଭାରମ୍ଭ କଲେ ଇପ୍ସିତା ଚାହାରୁ। ଚାହା ପିଇବ ତ? ଆଉ ମୁଁ ତ ପିଏନି, ସେ ତାଙ୍କ ନେଇ ଆସିଛନ୍ତି ମାସେ ପାଇଁ ଏକାଥରେ। ମାସେ କ'ଣ, ସେ ତା 2 ମାସ ପଳେଇବ। ଫାଷ୍ଟ ଟାଇମ୍ ବୋଲି ଇପ୍ସିତା ସବୁ ବେଶୀ ବେଶୀ ନେଇ ଆସିଛନ୍ତି। ଥରେ ଭାଗ ମାପ ପାଇଗଲା ପରେ ତାପରେ ସେଇ ହିସାବରେ ରାସନ ଆସିବ ଆଉ ନା କ'ଣ? ଆଉ ଫାଷ୍ଟ ଟାଇମ୍ ଟିକେ ଟିକେ ବେଶୀ ବେଶୀ ନେଇ ଆସିଛନ୍ତି, ତାପରଠାରୁ ଅଳ୍ପ ଅଳ୍ପ ଆସିବ ସବୁ, ହାଫ୍ କେଜି ଲେଖା। ଆଉ ଆମେ ଦୁଇ ଜଣ ତ କେତେ ଖାଇବ? ଏପଟେ ଚିନି, ଲଙ୍କା, ହଳଦୀ ଏପଟେ ସବୁ ଭରା ହେଇଗଲାଣି। ଆଉ ଗୋଟେ ମେନ୍ ଆସିଲା ଆମର ଅଟା। ଅଟା ପାଇଁ ଇପ୍ସିତା ଏଇ ଡବାକୁ ଆସିଛନ୍ତି, କହୁଛନ୍ତି ଏଇଥିରେ ଧରିଯିବ। ଧରିବ ନା ମୁଁ ହେଲ୍ପ କରିବି? ରୁହ, ମୁଁ ଢାଳିବାରେ ତୁମକୁ ହେଲ୍ପ କରୁଛି, ରୁହ। ଧର, ଦେଖିପାରୁଛ? ହଁ, ଧରୁଛି। 5 କେଜି ଏଇଟା, ସେ ବଡ଼ ଡବାଟା ଯେଉଁଥିରେ ତୁମେ ଚାଉଳ ରଖିଛ। ଏଇଟା ହେଇଥିବ ବୋଧେ 4 କେଜି।
ସାଙ୍ଗମାନେ, ଏପଟେ ମୁଁ ବାସନ ଗୁଡ଼ାକୁ ଆଣିଥିଲି ଗୋଟେ ଝୁଡ଼ି ଟାଇପ୍ର, ସେଇଥିରେ ଏବେ ସଜାଡ଼ିକି ରଖିଦେବି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ସବୁ ପୂରେଇ ଦେଲି। ଏବେ ସେ ଠିପି ଦେଉଛନ୍ତି। ଆଉ ଅଧା ଜିନିଷ ବାକି ଥିଲା, ସବୁ ପୂରେଇକି ରଖିଦେଉଛନ୍ତି। ସବୁ ଭଲସେ ଠିପି ତା ସବୁଥିରେ ଚାମଚ ପୂରେଇ ଦେବ। କ'ଣ ଚାମଚ? ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ସବୁ ବାସନକୁ ସଜାଡ଼ି ଦେଇଛି। ଆଉ ମୋ କଣ୍ଟା ଚାମଚ ଅଛି ଏଇଠି ଦୁଇଟା ଥାଉ। ବାସନ ଷ୍ଟାଣ୍ଡରେ ରଖିଦେଇଛି, ଯେତେବେଳେ ଦରକାର ହେବ ବାହାରିବ। ଆଉ ବହୁତ ସାରା ଜିନିଷ ଡବା ଫବା ଏବେ ପର୍ଯ୍ୟନ୍ତ ସଜା ହେଇନି, ସବୁ ସଜା ହେଉଛି, ଏବେ ଷ୍ଟାର୍ଟ କରିଦେଉଛୁ। ସାଙ୍ଗମାନେ, ଆମେ ଆଣିବା ସବୁ ଡବାକୁ ବୋହିକି ସେଇଠି ସଜେଇ ଦେଇ ସାରିଲେଣି ଥାକ କରିକି। ଗଳି ପଡ଼ିବ ଯଦି ସବୁ ଢାଳି ହେଇଯିବ। ଟିକେ କ୍ୟାପ୍ ଦେଇଛ ନା ଭଲସେ? ସବୁ ଜିନିଷ ଏପଟ ସେପଟ କରୁଛି। ଆଗେ ରୋଷେଇ ଘରଟା ବାଗେଇ ଦେଉଛୁ। ଗୋଟେ ରୋଷେଇ ଘରଟା ନିହାତି ଦରକାର ରୋଷେଇବାସ କରିବା ପାଇଁ, ଖାଇବା ପାଇଁ। ଏବେ ନେଇକି ଯିବୁ, ସଜାଡ଼ିକି ଆସିବୁ। ଯେଉଁଗୁଡ଼ାରେ ଜିନିଷ ନାହିଁ ତାକୁ ଅଲଗା ରଖିଦେବା ଆଉ ନା ରହିଯାଇଥିଲା, ମୁଢ଼ି ଆଣିଥିଲୁ। କେତେବେଳେ କିଛି ନଥିଲେ ଟିକେ ମୁଢ଼ି ମିକ୍ସଚର ଗୋଳେଇକି ଖାଇବୁ।
ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତା ସେଠୁ ସବୁ କିଛି ଡବା ଫବା ଯାହା ବି ଭରିବାର ଥିଲା ଭରିକି ନେଇ ଆସିଲୁ। ଆଉ ମୁଁ ବି ତାଙ୍କୁ ହେଲ୍ପ କରିଛି। କ'ଣ କରିବା, ମୁଁ ତ କ୍ୟାମେରା ଧରିଥିଲି ଆଉ ତାପରେ ଥୋଇ ଦେଇକି ମୁଁ ଭରିଲି। ତାପରେ ଦେଖନ୍ତୁ ଏପଟରେ ଏସବୁ, ସେଟା କ'ଣଟା?
ଏଇଟା?
ହଁ।
ବେସନ।
ବେସନ, ଡାଲି, ଲଙ୍କା ରଖା ହେଲା। ଏଇଟା ହେଉଛି ଆମର କ'ଣ?
ମଟର।
ମଟର। ଏଇଟା?
ମଇଦା।
ମଇଦା।
ଏଇଟା ଚିନି।
ଚିନି। ଜିରା।
ଜିରା ଗଲା। ତାପରେ ଏଇଟା ସୋରିଷ।
ଚାପତି।
ଚା ପତି।
ହଳଦୀ।
ହଳଦୀ।
ଲଙ୍କା।
ଲଙ୍କା।
ତାପରେ ଅମୁଲ ଚା କରି ପିଇବା କଥା।
ଅମୁଲ ଚା ମାନେ ହାଟରେ ଗୋଟେ ଦୋକାନରେ ଡକା ହେଉଛି ସବୁ ଗୋଟେ ଗୋଟେ ଲଙ୍କା, ହଳଦୀ, ଚା, ଲୁଣ ଆଉ ଅମୁଲ ମିଶେଇ ଦେଉଛ ଯେ ଜଣା ପଡ଼େ।
ଲୁଣ ବେଶୀ ଧଳା ନା, ଅମୁଲ ଟିକେ ହଳଦିଆ ହଳଦିଆ ନା।
ନାଇଁ, ଆମର ଅମୁଲଟା ରହିବ ଏପଟ ସାଇଡ଼ରେ।
ମୁଁ ଜାଣିପାରିବିନି କି?
ହଁ, ନା, ଆମର ସେପଟ ସାଇଡ଼ରେ।
ନା, ମୁଁ ଜାଣିପାରିବିନି।
ସେଟା ବି ପିଙ୍କ, ଏଟା ବି ପିଙ୍କ। ଡବା କେବେ ଚେଞ୍ଜ କରିବାକୁ ପଡ଼ିବ। ତ ବର୍ତ୍ତମାନ ସାଙ୍ଗମାନେ, ଡବା ଫବା ସଜା ହେଇଗଲା। ପରିବା ଏଇଥିରେ କିଛି ନାହିଁ, ଖାଲି ଭେଣ୍ଡି ଆଉ ଟମାଟର ଆଣିଥିଲୁ, ଆଉ ତ ବେଶୀ କିଛି ମିଳିଲାନି ଭଲ। ଆଉ ପୋଟଳ ଫୋଟଳ ସବୁ ଶୁଖି ଯାଇଥିଲା। ଭେଣ୍ଡି ଟମାଟର ନେଇ ଆସିଛି। ଏଠି ଧଣିଆ, ଏଇଟା କହିଲେ ଆମର ନେବେ, କ'ଣ କରିବେ ବୋଲି। ଏଇଟା କ'ଣଟା ଭୁଲିଗଲା ନା? କ୍ୟାପ୍ସିକମ୍। ଆଉ ଏଠି କିଛିଟା ପିଆଜ, ଆଳୁ, ଅଦା ଫଦା ଏମିତି ଅଛି। ଆଉ ଏସବୁ ରଖିଥାଅ। ଏଇଟା ମୁଢ଼ି ହେଲା।
ହୁଁ, ଜାଣିଛି। ଏବେ ମୋ କାମ ସରିଲା, ଏବେ ତାଙ୍କର ଷ୍ଟାର୍ଟ ହେଇଗଲା। କ'ଣ ପାଇଁ ନା ଉପରେ ଟିକେ ହାତ ପାଇବନି, ସେଥିପାଇଁ ସିଏ ସଜାଡ଼ିକି ରଖିଦେଉଛନ୍ତି। ଚାଉଳ ଡବା ଛୋଟରୁ ବଡ଼ରୁ ଛୋଟ ରଖିଦିଅ, ବଡ଼ରୁ ଛୋଟ ଭଳିଆ ରଖିଦିଅ।
ହେଲା।
ହୁଁ, ସେଟା ଏପଟକୁ ନେଇ ଆସ, ସେଟା ଏପଟେ ରଖିଦିଅ। ହେଲା। ତ ଫାଇନାଲ୍ ସାଙ୍ଗରେ ମୁଁ ଏପଟେ ଚା ବନଉଛି। ଏ ସନ୍ଧ୍ୟା ହେଇ ଆସି ପୁରା ରାତି ହେଇଗଲାଣି। ତ ଏଇଠି ମୁଁ ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉନି। କ'ଣ କରୁଛ?
କ'ଣ କରିବା, କପଡ଼ା ଲତା ଟଙ୍ଗେଇବା ପାଇଁ ଏଇଗୁଡ଼ା ସବୁ ଆଣିଥିଲି, ଆକୁ ଏଇଠି ଲଗେଇକି ଏଇଟା ଟଙ୍ଗଉଛି ସବୁ।
ହଉ, ସଜାଡ଼ି ଦିଅ।
ଏଇଟା ରଖିଦିଅ।
ମୁଁ ଆସେ, ମୁଁ ଯାଉଛି ମୋ ସାର୍ଟ, ଶାଢ଼ୀ, ଡ୍ରେସ୍।
ହେଲା ତ?
ହଁ।
ସିଧା ଲଗେଇ ଦେଇଛ ଆଉ।
ଯାହା ଅଛି ତାକୁ ବି ଟିକେ ସଜାଡ଼ିକି ରଖିଦେବି ଭାଙ୍ଗିକି ଆଉ।
ସିଧାରେ ନାହିଁ।
ଢାଳି ଦେଇଛି, ସବୁ ନାସନା ହେଇକି ପଡ଼ିଛି, ସଜଡ଼ା ହେଉଥିଲା। ବସିଛ।
ଲାଗିକି ରହିଛି, ଏଯାଏଁ ସରିନି। ଚାହା ପିଇବା ପରେ ମାନେ ମୋତେ ଦେଇଥିଲେ, ମୁଁ ତ ପିଉଛି, ସିଏ ଏପଟେ ଇପ୍ସିତା ଆସିକି ତାଙ୍କର ସ୍କ୍ରିନ୍ ଟଙ୍ଗେଇଲେଣି ଝରକାରେ। ଲଗେଇ ପାରିବେ ତ ନା ମୁଁ ଲଗେଇଦେବି? ଲଗେଇଦେବ। ବାସ୍, ହେଇଗଲା ଆଉ। ହେଇଗଲା ଆଉ, ବଢ଼ିଆ ଦେଖାଗଲା ଆଉ। ହେଲା। ହେଲା ଆଉ। ନା ଓଲଟା ଫୋଲଟା ଲଗେଇଲ ସେପା? ଏଇପଟଟା ଟିକେ ଇଏ ହବ କି ଏଇପଟଟା? ହଁ, ସେଇଟା। ବର୍ତ୍ତମାନ ସାଙ୍ଗମାନେ, କାମ ସବୁ ସାରିକି ବସିଛୁ। କାମ ମାନେ ପୁରା ସରିନି, ବାସ୍ ଏବେ ବାଜିଲାଣି 9ଟା। ଆଉ ଖାଇବା ଏବେ ବନଉଛନ୍ତି ଇପ୍ସିତା। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଇପ୍ସିତା ଆଜି ରୋଷେଇ କଲେ, ତ ଭାଗ ମାପ ଆଉ ପାଇଲାନି। କ'ଣ କରିବେ ନା, ଭାତ ବେଶୀ କରିଦେଇଥିଲେ, ଡାଲି ବେଶୀ କରିଦେଇଥିଲେ। ତ ସେଇ ଭାତ ଆଉ ଡାଲି ଅଛି। ବର୍ତ୍ତମାନ ଡାଲିକୁ ଟିକେ ଗରମ କରିନେଲେ, କାହିଁକିନା ସେଇଟା ଗନ୍ଧିଆ ଏଯାଏ ହେଇନି। ତ ମୁଁ କହିଲି ଆଜିଟା ଖାଇନେବା, କାଲିଠୁ ଭାଗ ମାପରେ କରିବ। ଗାଧୁଆ ଭାତ ଖାଇନେବା, ରାତିରେ ନହେଲେ ରୁଟି ଫୁଟି କରିନେବ। ତ ଦେଖିବା, ଭାତ ଅଛି, ଡାଲି ଅଛି, ଆଉ ଖଟା ଫଟା ଆଣିଥିଲୁ, ଲଗେଇ ଖାଇଦେବା ଆଉ, ନା କ'ଣ? ଓକେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ଆସିଯାଇଛି। ଏପଟେ ଦେଖନ୍ତୁ, ଭାତ ସହିତ ଖଟା, ଡାଲି, ଆହୁରି ଏପଟରେ ଇପ୍ସିତା କ'ଣ ସବୁ ଆଣୁଛନ୍ତି। ଆଉ ତ ବର୍ତ୍ତମାନ ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଯାଉଛି ଖାଇନି। ଆଉ କ'ଣ ଆଣୁଛନ୍ତି ଆଣନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ସବୁକିଛି କାମ ଏବେ ସରିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା ହୁଏତ ଛୋଟ ଲାଗିପାରୁଥାଏ, କାମଟା ଅଳ୍ପ ଲାଗିପାରୁଥାଏ, କିନ୍ତୁ ଆକ୍ଚୁଆଲିରେ କାମ ବହୁତ ଥିଲା। ସବୁ ଡବାକୁ ଥୁଆ ହେଲା, ତା ଦେହରେ ମସଲା ଭରା ହେଲା, ସବୁ ଜିନିଷପତ୍ର ଭରା ହେଲା, ଘରକୁ ପୁରା ପୋଛା ପୋଛି ହେଲା, ସବୁ କିଛି ହେଲା, ସଫାସଫି ହେଲା, ଯେଉଁଟାକି ମୁଁ ବ୍ଲଗ୍ କରିପାରିନଥିଲି, କାହିଁକିନା ଇପ୍ସିତା ସେପଟରେ କରିଥିଲା, ମୁଁ ଏପଟରେ କରିଥିଲି। ଆଉ ଯଦି ଆମେ ଭିଡ଼ିଓ କରି କରିକା କରିଥାନ୍ତୁ ନା, ବହୁତ ଟାଇମ୍ ଲାଗିଯାଇଥାନ୍ତା। ଠିକ୍ ଅଛି, ତ ଏପଟରେ ସିଏ କରିନେଲେ, ଏପଟ ରୁମ୍ରେ, ସେପଟ ରୁମ୍ରେ ମୁଁ କରିନେଲି, ତ ଜଲ୍ଦି ଜଲ୍ଦି ସରିଗଲା। ଆଉ ସେଇଟା ଆମର ଭିଡ଼ିଓ ହେଇପାରିଲାନି। ବାସ୍ ଖାଲି ଡବାରେ ଯେତେବେଳେ ଭରା ଭରି ଯାହା ସବୁ ହେଲା, ଆଉ ଆପଣଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ବହୁତ ମାନେ ଥକି ଯାଇଛି, ବର୍ତ୍ତମାନ ଖାଇସାରିଲିଣି, ବର୍ତ୍ତମାନ ଏବେ ରେଷ୍ଟ କରିବା ଟାଇମ୍ ଆସିଗଲା, ଶୋଇବା ଟାଇମ୍ ଆସିଗଲା। ଆଉ ହଁ ସାଙ୍ଗ, ତ ଫାଇନାଲି ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ଆସିଗଲା। କିନ୍ତୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ରହୁଛି, ଭାଇ ଆପଣ ଜବ୍ କ'ଣ କରୁଛନ୍ତି, କଲେଣି ନା ନାହିଁ, ତ କ'ଣ ଜବ୍, ଏମିତି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ରହିଛି। ତ ମୁଁ ଭାବିଥିଲି ଜବ୍ଟା ଯେତେବେଳେ ମୁଁ କରିଥାନ୍ତି, ମୋର ଜଏନିଂ ହେଇଯାଇଥାନ୍ତା, ସେତେବେଳେ ଆପଣମାନଙ୍କୁ ଜଣେଇଥାନ୍ତି। ବଟ୍ ଆପଣଙ୍କ ଏତେ ସାରା କୋଶ୍ଚିନ୍ ଆସୁଛି, ଫାଇନାଲ୍ ମୋତେ ଜବ୍ ବିଷୟରେ କହିବାକୁ ପଡ଼ୁଛି। ଆକ୍ଚୁଆଲି ମୋର ଜବ୍ ଏଯାଏଁ ହେଇନି, ମୋର ଜବ୍ ଅଛି ଜଏନିଂ 2 ତାରିଖରେ। ଆକ୍ଚୁଆଲି ମୁଁ ଦୁଇଟା ଜବ୍ ବୁଝିଛି, ଗୋଟେ ଦୁଇଟା ଜବ୍ ବୁଝିଛି, ମୋର ଜଏନିଂ ଗୋଟେ 2 ତାରିଖରେ ଅଛି। ଯଦି ସେଇ ଜବ୍ଟା ଭଗବାନଙ୍କ ଦୟାରୁ ହେଇଗଲା ଭଲ କଥା, ଯଦି ସେଇଟା ନହେଲା ଆଉ ଗୋଟେ 5 ତାରିଖରେ ଅଛି। ତ ସେ ବିଷୟରେ ମୁଁ କିଛି କହୁନଥିଲି, କାହିଁକିନା ମୋର ଜବ୍ଟା ଯେତେବେଳେ ପୁରା କନଫର୍ମ ହେଇଯାଇଥାନ୍ତା ସେତେବେଳେ ଆପଣମାନଙ୍କୁ ଜଣେଇଥାନ୍ତି। ତ ଆପଣଙ୍କୁ ଏତେ ସାରା କୋଶ୍ଚିନ୍ ଆସିଲା ଯେ ମୋତେ ଫାଇନାଲି କହିବାକୁ ପଡ଼ିଲା। ଆପଣମାନେ 2 ତାରିଖ ଯାଏଁ ଅପେକ୍ଷା କରନ୍ତୁ, ତାପରେ ମୁଁ ଜଣେଇବି, ଠିକ୍ ଅଛି। ଆଉ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ଆଉ ବର୍ତ୍ତମାନ ଭିଡ଼ିଓକୁ ଆହୁରି ଏଡ଼ିଟିଂ କରିବାର ଅଛି, ଶୋଇବାର ଅଛି, ଆଉ ପୁଣି ସକାଳୁ ଉଠିକି ପୁଣି ବ୍ଲଗ୍ କରିବାର ଅଛି। ତ ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ।